ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି। ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ସବୁ ଦଳର ନେତା ଯୋଗଦେଇ ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, କଂଗ୍ରେସ ବିଧାୟକ ସୁର ରାଉତରାୟ, ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ନେତା ଏ ସଭାରେ ଯୋଗଦେଇ ଜେଟଲୀଙ୍କୁ ମନେ ପକାଇଛନ୍ତି।
और बहुत अच्छे से भव्य कार्यक्रम और नीचे वह किसी यम के सामने एक नचिकेता।
ସେ ସମସ୍ତଙ୍କୁ ରାଜ୍ୟପାଳଠୁ ଆରମ୍ଭ କରି।
GST ସେଇ ସମୟରେ ଷ୍ଟାର୍ଟ ହେଇଥିଲା।
ମାନ୍ୟବର ରାଜ୍ୟପାଳ ମହୋଦୟ ମଧ୍ୟ ତାଙ୍କୁ ଅଜାତ ଶତ୍ରୁ କହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିରେ ଦ୍ୱିମତ ହେବାର କୌଣସି ଅବକାଶ ନାହିଁ। ମୁଁ କେବଳ ଏତିକି କହି ତାଙ୍କୁ ମୋର ଶ୍ରଦ୍ଧା ନିବେଦନ କରିବି, ସେ ଆମ ପାଇଁ ଆମ ସମୟର ଜଣେ ସଫଳ କାହାଣୀର ନାୟକ ଥିଲେ। ଆମେ ଯେଉଁମାନେ ସଫଳତା ପଛରେ ବିନିଦ୍ର ରଜନୀ କଟଉଛୁ, ତାଙ୍କୁ ଆଦର୍ଶ କରି ତାଙ୍କୁ ଅତିକ୍ରମ କରିବା ପାଇଁ ଚେଷ୍ଟା କଲେ ମୋ ବିଚାରରେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।